ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଖବର ଅଭିଯାନ ଆରମ୍ଭ କରିବା। ଖୋର୍ଦ୍ଧା ଜିଲ୍ଲାରେ ଦିନକୁ ଦିନ ସଂକ୍ରମଣ ବଢ଼ୁଛି। ଏହା ଯେପରି ଆଗକୁ ନ ବ୍ୟାପେ ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଇଛି। ଏଥିସହିତ ଆରମ୍ଭ ହୋଇଥିବା ଦୁଇଟି କୋଭିଡ ହସ୍ପିଟାଲର ଅଗ୍ରଗତିକୁ ତ୍ୱରାନ୍ୱିତ କରାଯାଉଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ। ଖୋର୍ଦ୍ଧା ଜିଲ୍ଲାକୁ ଆସିଥିବା ପ୍ରାୟ 18,000 ପ୍ରବାସୀ ଓଡ଼ିଆଙ୍କୁ କାମ ଯୋଗାଇ ଦେବାକୁ ବ୍ୟବସ୍ଥା ଆରମ୍ଭ କରାଯାଇଥିବା ସୂଚନା ଦେଇଛନ୍ତି ଆରଡିସି।
ନାଇଁ, ଆଜି ଖୋର୍ଦ୍ଧାର ବିଭିନ୍ନ ଜିଲ୍ଲାର ବିଭିନ୍ନ ଆକ୍ଟିଭିଟି, କୋଭିଡ଼ ମ୍ୟାନେଜମେଣ୍ଟ କେମିତି ହେଇପାରିବ ଏବଂ କେମିତି ଆହୁରି ସ୍ପ୍ରେଡ଼କୁ କଣ୍ଟ୍ରୋଲ କରିହେବ, ସେ ପାଇଁ ଆଜି ରିଭ୍ୟୁ କରାଯାଉଥିଲା। ଏବଂ ଯେଉଁ ନୂଆ ନୂଆ ସବୁ କୋଭିଡ଼ କେୟାର ସେଣ୍ଟର ହେଇଛି, କୋଭିଡ଼ କେୟାର ହୋମ୍ ସବୁ ହେଇଛି, ତା ଉପରେ ମଧ୍ୟ ରିଭ୍ୟୁ କରାଯାଉଥିଲା। ଏବଂ କ୍ଲଷ୍ଟର ବେସ୍ ଟିଏମ୍ସି ଗୁଡ଼ାକ ଏଠି କେତେ ଲୋକ ଅଛନ୍ତି, ସେମାନଙ୍କ ଖାଇବା ପିଇବା ଠିକ୍ ହେଉଛି ନାହିଁ, ସେ ବିଷୟରେ ମଧ୍ୟ ଆଲୋଚନା ହେଉଥିଲା। ଆଉ ତା ଛଡ଼ା ଯେଉଁ ନୂଆ ଦୁଇଟି ବର୍ତ୍ତମାନ କୋଭିଡ଼ କେୟାର ହସ୍ପିଟାଲ ହେଇଛି, ଗୋଟେ ଜାମୁଝରୀ ପାଖରେ ଏବଂ ଗୋଟେ ଜଟଣୀରେ, ସେଠି ଯାହା ଯାହା ଅସୁବିଧା ଅଛି ତା ବିଷୟରେ ଆଜି ଆଲୋଚନା ହେଉଥିଲା। ବର୍ତ୍ତମାନ ଯେଉଁ ଆମର ଭିଲେଜ ଲେଭେଲ କମିଟି ସବୁ କରାଯାଇଛି, ସେଇଠି ଯେଉଁ ଯେଉଁ ଗୁଡ଼ାକ ଯେଉଁମାନଙ୍କର ଥଣ୍ଡା, ଜ୍ୱର, କାଶ, ଯେଉଁ ସର୍ଭିଲାନ୍ସ ଚାଲିଛି, ତାକୁ ପ୍ରାୟୋରିଟି ଦିଆଯାଉଛି। 7 ଦିନ ଭିତରେ ସେ ସର୍ଭେ ସରିଗଲେ ଆମେ ଅଧିକାଂଶ ପେସେଣ୍ଟ ଯାହା ଥିବେ ତାକୁ ଜାଣିପାରିବା। ଆମ ପାଖରେ ସଫିସିଏଣ୍ଟ ଆଣ୍ଟିଜେନ୍ ଟେଷ୍ଟ ପାଇଁ ମଧ୍ୟ ଇକ୍ୱିପମେଣ୍ଟ ଆସିଯାଇଛି।
ହତ୍ୟାକାରୀକୁ ଗିରଫ ଦାବିରେ ଥାନା ଘେରିଲେ ଗାଁ ଲୋକେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ସମ୍ମୁଖରେ ଏନେଇ ଧାରଣା ଦେଇଥିଲେ କଣ୍ଟାପାଳ 2 ନମ୍ବର କଲୋନୀର ଗ୍ରାମବାସୀ। ସୂଚନା ମୁତାବକ ଗତ 1 ତାରିଖ ଦିନ କଣ୍ଟାପାଳ 2 ନମ୍ବର କଲୋନୀର ଏକ ନିର୍ମାଣାଧୀନ କୂଅରୁ ଗାଁର ଚନ୍ଦ୍ରମଣି ସାହୁଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା, ଯାହାକୁ ନେଇ ଚନ୍ଦ୍ରମଣିଙ୍କ ପରିବାର ଲୋକେ ଥାନାରେ ହତ୍ୟା ଅଭିଯୋଗ କରିଥିଲେ। ଅଭିଯୋଗର 19 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତର ଟେର୍ ପାଉନାହିଁ ପୋଲିସ। ଏନେଇ ଗାଁର ଶତାଧିକ ପୁରୁଷ ମହିଳା ନ୍ୟାୟ ପାଇଁ ଧାରଣାରେ ବସିଥିଲେ। ଯେପର୍ଯ୍ୟନ୍ତ ହତ୍ୟାକାରୀ ଗିରଫ ନ ହୋଇଛି ଧାରଣା ଜାରି ରହିବ ବୋଲି ଲୋକେ ଜିଦ୍ ଧରିଛନ୍ତି। ଏନେଇ କଙ୍କଡ଼ାହାଡ଼ ଥାନା ଅଧିକାରୀ ଆଶିଷ କୁମାର ଜେନା, ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା କରିବା ସହ ଅପରାଧୀକୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଲା ପରେ ଧାରଣା ହଟିଥିଲା।
ଚନ୍ଦ୍ରମଣି ସାହୁଙ୍କର ମର୍ଡର ହେଇଛି। ସେଇ ମର୍ଡର ଏପର୍ଯ୍ୟନ୍ତ ମାନେ ଦୋଷୀ କିଏ ପାଇପାରୁନାହୁଁ। ଆଉ ଆମେ ବି ଲିଖିତ ଆକାରରେ ମହିଳା ସଂଗଠନ, ଗ୍ରାମବାସୀନ୍ଧା ଆଗରୁ ବି ଥରେ ଲିଖିତ ଆକାରରେ ଦିଆଯାଇଥିଲା। ବର୍ତ୍ତମାନ ମଧ୍ୟ ଗ୍ରାମବାସିନ୍ଦା, 2 ନମ୍ବର ଗ୍ରାମବାସିନ୍ଦା ଏବଂ ମହିଳା ସଂଗଠନ ସମସ୍ତେ ଆସି ଧାରଣାରେ ରହିଛୁ ଯେ ପୋଲିସ ଅଧିକାରୀଙ୍କୁ କହୁଛୁ ଯେ ସେ ମାନେ ଡେଟ୍ ଦେଉଛନ୍ତି, ଅଗଷ୍ଟ ମାସକୁ ଡେଟ୍ ଦେଉଛନ୍ତି।
ପୋଲିସ ଘୁରି ମାନେ ତାର କିଛି ସତ୍ୟାସତ୍ୟ ପ୍ରମାଣ ବାହାର କରୁନି। ଅପରାଧୀ ଘୁରି ବୁଲୁଥିଲେ ମଧ୍ୟ ତାଙ୍କୁ ଆରେଷ୍ଟ କରିକିନି ଆଣୁନାହାନ୍ତି କି କିଛି ନେଉନାହାନ୍ତି ପଦକ୍ଷେପ।
ଦୁଇ ସେବାୟତ ପଜିଟିଭ୍। ରଥଯାତ୍ରାରେ ସମ୍ପୃକ୍ତ ସେବାୟତଙ୍କର ସ୍ୱାବ୍ ଟେଷ୍ଟ ରିପୋର୍ଟ ଆସିଲା। ଦୁଇ ଜଣଙ୍କୁ ଛାଡ଼ି ଅନ୍ୟ ସମସ୍ତ ସେବାୟତଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ରଥଯାତ୍ରାରେ ସମ୍ପୃକ୍ତ 2636 ଜଣ ସେବାୟତଙ୍କର ସ୍ୱାବ୍ ପରୀକ୍ଷା ପୂର୍ବରୁ ହୋଇଥିଲା। ପଜିଟିଭ୍ ବାହାରିଥିବା ଦୁଇ ସେବାୟତଙ୍କୁ ଏବେ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
26 ଲୋକଙ୍କର ଟେଷ୍ଟ କଲୁ, ସେବାୟତଙ୍କର ଟେଷ୍ଟ କଲୁ, ସେଥିରୁ 2 ଜଣଙ୍କର ପଜିଟିଭ ବାହାରିଥିଲା, ଯାହାଫଳରେ କି ସେମାନଙ୍କୁ ଜଗନ୍ନାଥ ମେଡିକାଲ କଲେଜ ହସ୍ପିଟାଲରେ ତାଙ୍କୁ ଆଡମିଟ୍ କରାଯାଇଛି 14/7 ଏବଂ 15/7ରେ, ଏବଂ ସେମାନେ ବର୍ତ୍ତମାନ ସେଇଠି ଅଛନ୍ତି, ଅଣ୍ଡରଗୋଇଂ ଟ୍ରିଟମେଣ୍ଟ ଅଛନ୍ତି ଏବଂ କ୍ୱାରେଣ୍ଟାଇନରେ ଅଛନ୍ତି।
ରେଢ଼ାଖୋଲ ଥାନା ପରିସର ସଫା କଲେ କର୍ମଚାରୀ। ସମ୍ବଲପୁର ଜିଲ୍ଲା ସଟ୍ଡାଉନ୍ ଥିବାରୁ ଥାନାର ସମସ୍ତେ ଶ୍ରମଦାନ କରିବାକୁ ନିଷ୍ପତ୍ତି ନେଇ ଏପରି ଉଦ୍ୟମ କରିଛନ୍ତି। ଥାନା କର୍ମଚାରୀ, ଥାନା ଅଧିକାରୀ ପ୍ରମୁଖ ଘାସ ଏବଂ ଅଳିଆ ସଫା କରିଥିଲେ। ଜଗତସିଂହପୁର ସଦର ଥାନା ପୋଲିସ ଦ୍ୱାରା 24 ପେଟି ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ଜବତ ହୋଇଛି। ଘଟଣା ଘଟିଛି ଜଗତସିଂହପୁର ଜୟପୁର ରାସ୍ତାର ବେଲପୋଖରୀ ନିକଟରେ। ମଦ ଚୋରା ଚାଲାଣ ନେଇ ଖବର ପାଇ ପୋଲିସର ଏକ ଟିମ୍ ଏକ ମାରୁତି ଭ୍ୟାନ୍କୁ ପିଛା କରିଥିଲା। ତେବେ ବେଲପୋଖରୀ ନିକଟରେ ଗାଡ଼ି ଡ୍ରାଇଭର ରାସ୍ତା ଉପରେ ଭ୍ୟାନ୍ ରଖି ଫେରାର ହୋଇଯାଇଥିଲେ। ପିଛା କରୁଥିବା ପୋଲିସ ଟିମ୍ ଗାଡ଼ି ଜବତ କରି ଥାନାକୁ ଆଣିବା ସହ ଏକ ମାମଲା ରୁଜୁ କରିଛି। ଖୁବ୍ ଶୀଘ୍ର ଫେରାର ଡ୍ରାଇଭର ଏବଂ ଚୋରା ମଦ ଚାଲାଣ କରୁଥିବା ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ।
ଗାଡ଼ିଟାକୁ ସେ ସାଇଡ଼୍ କରି ଡ୍ରାଇଭର ତାର ଯିଏ ଥିଲା ଗାଡ଼ିରେ ସିଏ ଖସିଯିବାକୁ ମାନେ ସକ୍ଷମ ହେଲା। ତାପରେ ବି ଆମେ ସେ ଗାଡ଼ିକି ଜବତି କରି ସେ ଗାଡ଼ିରୁ ପ୍ରାୟ 24 କାର୍ଟୁନ ବିଦେଶୀ ମଦ ଜବତ ହେଇଛି। ବର୍ତ୍ତମାନ ସେ ଗାଡ଼ିର ଓନରସିପ୍ ଆସର୍ଟନ ହେଇ ଯିଏ ସିଏ ନେଉଥିଲା ସେ ଡ୍ରାଇଭର ଆଉ ଯିଏ ସେ ଆକ୍ଚୁଆଲି ସେ ମଦ ମାନେ ଟ୍ରାନ୍ସପୋର୍ଟ କରୁଥିଲା ତାକୁ ଯଥାଶୀଘ୍ର ଆରେଷ୍ଟ କରାଯିବ। ଆଉ।
କରୋନାକୁ ହରାଇ ଘରକୁ ଫେରିଲେ 34 ଜଣ ପୋଲିସ କର୍ମଚାରୀ। ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଏବଂ ବେଆଇନ ଗର୍ଭପାତ ମାମଲାରେ ଡ୍ୟୁଟି କରିବାକୁ ଯାଇ ପ୍ରଥମେ ଆକ୍ରାନ୍ତ ହୋଇଥିଲେ ଦୁଇ କନେଷ୍ଟବଳ। ତାଙ୍କ ସଂସ୍ପର୍ଶରେ ଆସି ଜଣେ ମହିଳା ଡିଏସ୍ପି ଏବଂ 2 ଜଣ କନେଷ୍ଟବଳ ମଧ୍ୟ ଆକ୍ରାନ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ପୂର୍ବ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ହେଲା ପରେ ପୁଣି 36 ଜଣ ପୋଲିସ କର୍ମଚାରୀଙ୍କ ପଜିଟିଭ୍ ଆସିଥିଲା। ସମସ୍ତଙ୍କୁ ସୁନ୍ଦରଗଡ଼ ଏନ୍ଟିପିସି କୋଭିଡ୍ କେୟାର ସେଣ୍ଟରରେ ରଖାଯାଇ ଚିକିତ୍ସା କରାଯାଇଥିଲା। ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା ସମସ୍ତ କରୋନା ଯୋଦ୍ଧାଙ୍କୁ ଗୋଲାପ ଫୁଲ ଦେଇ ସମ୍ବର୍ଦ୍ଧନା ଜଣାଇଥିବା ବେଳେ ସଦର ବିଡିଓ ସମସ୍ତଙ୍କୁ ଚକୋଲେଟ୍ ପ୍ୟାକେଟ୍ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ସମସ୍ତେ ଫେରିବା ସମୟରେ ତାଙ୍କୁ କରତାଳି ଦେଇ ଉତ୍ସାହିତ କରିଥିଲେ ଅନ୍ୟ ଅଧିକାରୀ। ସଙ୍ଗରୋଧ କେନ୍ଦ୍ରରେ ମହିଳା ମୃତ, ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଝାରସୁଗୁଡ଼ା ଜିଲ୍ଲାର ରଘୁନାଥପାଲି ସଙ୍ଗରୋଧ କେନ୍ଦ୍ରରେ ଗତ 12 ତାରିଖରୁ ରହୁଥିବା ଜଣେ ମହିଳାଙ୍କ ଗତକାଲି ବିଳମ୍ବିତ ରାତିରେ ମୃତ୍ୟୁ ହୋଇଛି। ରଘୁନାଥପାଲିରେ ଜଣଙ୍କର କୋଭିଡ୍ ପଜିଟିଭ୍ ଆସିବା ପରେ ଗତ 12 ତାରିଖରୁ ସମ୍ପୃକ୍ତ ପରିବାରର 29 ଜଣଙ୍କୁ ରଘୁନାଥପାଲି ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ରେଢ଼ାଖୋଲ ବନଖଣ୍ଡ ବଡ଼ମାଲ ରେଞ୍ଜ ରେଙ୍ଗାଲି ଗାଁରେ ବଣୁଆ ହାତୀଙ୍କ ଉପଦ୍ରବ। ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ଧାନ ଚାଉଳ ଖାଇଯାଇଛନ୍ତି ହାତୀ। ଅଞ୍ଚଳରେ ହାତୀ ବ୍ୟାପକ କ୍ଷୟକ୍ଷତି କରୁଥିବା ବେଳେ ଏନେଇ କ୍ଷତିପୂରଣ ଯୋଗାଇବାକୁ ଦାବି କରିଛନ୍ତି ଗ୍ରାମବାସୀ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କରୋନା ଯୋଦ୍ଧା ସମ୍ମାନିତ। ଆଦିବାସୀ କଲ୍ୟାଣ ସଂଘ ଏବଂ କୌଶଳ ସମନ୍ୱୟ ସମିତି ପକ୍ଷରୁ ପାଟଣାଗଡ଼ ଅଞ୍ଚଳର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନିତ କରାଯାଇଛି। ବର୍ତ୍ତମାନ କୋଭିଡ-19ର କଡ଼ା ମୁକାବିଲା କରି ନିଜ ଜୀବନକୁ ବାଜିରେ ଲଗାଇ ଖବର ସଂଗ୍ରହ କରି ଲୋକଙ୍କ ପାଖରେ ପହଞ୍ଚାଇଥିବାରୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ସମ୍ମାନ ପ୍ରଦାନ କରାଯାଇଛି। ଏଥିରେ କୋଭିଡ ନିୟମକୁ ମାନି ପାଟଣାଗଡ଼ ସହକାରୀ ଜିଲ୍ଲାପାଳ ପଦ୍ମାବ ପୁରୋହିତ ଏବଂ ତହସିଲଦାର ପୁଷ୍ପାଳି ପଣ୍ଡା ଯୋଗଦେଇ ସାମ୍ବାଦିକମାନଙ୍କୁ ସମ୍ମାନିତ କରିଥିଲେ। ତହସିଲଦାରଙ୍କୁ ଦୁର୍ବ୍ୟବହାର ଅଭିଯୋଗ, ଅଧ୍ୟାପକଙ୍କୁ ଗିରଫ କଲା ପୋଲିସ। କୋଭିଡ ଦାୟିତ୍ୱରେ ଥିବା ବାଲିଗୁଡ଼ା ତହସିଲଦାର କ୍ଷୀରୋଦ ତନୟା ସାହୁଙ୍କୁ ଦୁର୍ବ୍ୟବହାର ଏବଂ କାର୍ଯ୍ୟରେ ବାଧା ସୃଷ୍ଟି କରିଥିବା ଅଭିଯୋଗରେ ବାଲିଗୁଡ଼ା ପୋଲିସ ତେଜସ୍ୱର ନାୟକ ନାମକ ଜଣେ ଅଧ୍ୟାପକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ବାଲିଗୁଡ଼ା ତହସିଲଦାର ସମ୍ପୃକ୍ତ ଅଧ୍ୟାପକଙ୍କ ବିରୁଦ୍ଧରେ ବାଲିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ତହସିଲଦାର ବାଲିଗୁଡ଼ାର ମୁଣ୍ଡାସାହିରେ କିଛି କଲିକତାରୁ ଲୋକେ ଆସି ରହୁଥିବା ଖବର ପାଇ ସେଠାକୁ ତଦନ୍ତ ପାଇଁ ଯାଇଥିଲେ। ଏ ସମୟରେ ଆଦିବାସୀ କଲେଜରେ କାର୍ଯ୍ୟରତ ଅଧ୍ୟାପକ ତେଜସ୍ୱର ନାୟକ ତାଙ୍କୁ ଦୁର୍ବ୍ୟବହାର କରିବା ସହ ତାଙ୍କୁ କୋଭିଡ କାର୍ଯ୍ୟରେ ବାଧା ଦେଇଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅବକାରୀ ବିଭାଗର ବିଭିନ୍ନ ଅଞ୍ଚଳରେ ଦେଶୀ ମଦ କାରଖାନାରେ ଚଢ଼ାଉ କରାଯାଇଛି। ବିପୁଳ ପରିମାଣରେ ଦେଶୀ ମଦ ରନ୍ଧା ପାଇଁ ରହିଥିବା ପଚା ହାଣ୍ଡି ଭଙ୍ଗାଯାଇଥିଲା। ବୁଗାଳିବନ୍ଧ, ସିଆଡ଼ିମାଳ, ବାବନ୍ଧ ଆଦି ଅଞ୍ଚଳରେ ପୂର୍ବରୁ ମଦ ତିଆରି ହେଉଥିବା ନେଇ ବାରମ୍ବାର ଅଭିଯୋଗ ପରେ ଆଜି ଅଚାନକ ଅବକାରୀ ବିଭାଗ ଚଢ଼ାଉ କରିଥିଲେ। ମଦ ରନ୍ଧା ସାମଗ୍ରୀ ଜବତ କରିବା ସହିତ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଭୋକ ଉପାସରେ କରୋନା ଯୋଦ୍ଧା ପ୍ରାପ୍ୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। କରୋନାକୁ ନେଇ ପ୍ରବାସୀ ଘରମୁହାଁ ହେଉଥିବା ବେଳେ ସରକାରଙ୍କ ପକ୍ଷରୁ କେନ୍ଦୁଝର ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ର ବା ଟିଏମ୍ସି ସ୍ଥାପନ କରାଯାଇଥିଲା। ତେବେ ଟିଏମ୍ସି ଦାୟିତ୍ୱରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଗ୍ରାମରକ୍ଷୀମାନଙ୍କୁ ନିଯୁକ୍ତ ପ୍ରଦାନ କରାଯାଇଥିଲା। ଗତ 2 ମାସରୁ ଉର୍ଦ୍ଧ୍ୱ ଧରି କରୋନାକୁ ନ ଡରି କର୍ତ୍ତବ୍ୟ ସୁଚାରୁ ରୂପେ କରିଥିଲେ ମଧ୍ୟ ସରକାରୀ ନିୟମ ଅନୁସାରେ ପ୍ରାପ୍ୟ ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି। ବିଭିନ୍ନ ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗ୍ରାମରକ୍ଷୀ ପ୍ରାପ୍ୟ ନ ପାଇ ଜିଲ୍ଲାପାଳଙ୍କୁ ଆଜି ଲିଖିତ ଅଭିଯୋଗ କରିଛନ୍ତି।